କଟକ ସାଂସଦ ଭର୍ତ୍ତୃହରି ମହତାବ ଆଜି ଏକ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ ଏବଂ ଏଇ ଆଲୋଚନା ଚକ୍ରରେ ଯୋଗ ଦେବା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଗଣମାଧ୍ୟମକୁ ନିଜର ମନ୍ତବ୍ୟ ଦେଇଥିଲେ, ରେଭେନ୍‌ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗରେ କହିଥିଲେ ଯେ ଦେଶ ସ୍ୱାଧୀନ ହେବାକୁ ଅନେକ ବର୍ଷ ବିତିଲାଣି, ନାଁ ପରିବର୍ତ୍ତନ ହେବା ଦରକାର, କାରଣ 1977ରୁ ପରବର୍ତ୍ତୀ ସମୟରେ ଅନେକ ଥର ରେଭେନ୍‌ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଛି। ଏବଂ 1949ରେ ଯେତେବେଳେ ବୃହତ୍ତର ଓଡ଼ିଶା ଗଠନ କରାଗଲା ବା ଯେଉଁ ସମୟରେ ଭାରତ ସ୍ୱାଧୀନତା ପରେ ଯେଉଁ ଗଡ଼ଜାତ ଅଞ୍ଚଳ ଗୁଡ଼ିକ ଥିଲା ବା ରାଜ୍ୟ ଗୁଡ଼ିକ ଥିଲା, ତାହା ଯେତେବେଳେ ଭାରତର ବିଭିନ୍ନ ରାଜ୍ୟ ସହିତ ମିଶ୍ରଣ ହେଉଥିଲା, ସେଇ ପଦ୍ଧତିରେ 1949ରେ ଗୋଟିଏ ବୃହତ୍ତର ଓଡ଼ିଶା ଗଠନ ଦିଗରେ ଯେତେବେଳେ ଆଉ ପାଦେ ଆମେ ଆଗକୁ ଯାଇଥିଲୁ, ମୟୂରଭଞ୍ଜ ଗଡ଼ଜାତ ଅଞ୍ଚଳ ଏବଂ ରାଜ୍ୟରେ ଥିବା ଅନ୍ୟାନ୍ୟ ଗଡ଼ଜାତ ଅଞ୍ଚଳ ଯେତେବେଳେ ଓଡ଼ିଶାରେ ମିଶିଥିଲା, ସେତେବେଳେ ମଧ୍ୟ ଓଡ଼ିଶା ବିଧାନସଭାରେ ରେଭେନ୍‌ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇଥିଲା। ଶିକ୍ଷା ମନ୍ତ୍ରୀ ସେତେବେଳେ ରଘୁନାଥ ମିଶ୍ର ଥିଲେ, ସେ ଏକଥା ମଧ୍ୟ କହିଛନ୍ତି। ଏବଂ ମୁଁ ଗୋଟିଏ କଥା କହିବି ଯେ ଲଗାତାର ଭାବେ ଭର୍ତ୍ତୃହରି ମହତାବ ନିଜର ଯେଉଁ ଆଲେଖ୍ୟ ରହିଛି, ସମ୍ପାଦକୀୟ ଲେଖା ରହିଛି, ତାହା ଲେଖୁଛନ୍ତି। ଆମେ ତାଙ୍କର ପ୍ରଥମ ଲେଖାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ଆପଣମାନଙ୍କୁ କହୁଛୁ ଯେ ନିଜ ଲେଖା ମାଧ୍ୟମରେ ଭର୍ତ୍ତୃହରି ମହତାବ ଓଡ଼ିଶାର ଇତିହାସ ଏବଂ ରେଭେନ୍‌ସାର ଇତିହାସ ଏବଂ ରେଭେନ୍‌ସା ସାହେବଙ୍କ ବିଷୟରେ ଲଗାତାର ଭାବେ ଲେଖି ଆସିଛନ୍ତି। ଆଜି ଯାହା ଆମର ପ୍ରସଙ୍ଗ ରହିଛି ଯେ ରେଭେନ୍‌ସାର ନାଁ ବଦଳୁ, ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ କୋଉଠି ନା କୋଉଠି ଯେତେବେଳେ କେନ୍ଦ୍ରମନ୍ତ୍ରୀ ନିଜର ଗୋଟିଏ ବିତର୍କ ପାଇଁ ଆହ୍ୱାନ କରିଥିଲେ, ନିଜର ବ୍ୟକ୍ତିଗତ ମତ ରଖିଥିଲେ ରେଭେନ୍‌ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନକୁ ନେଇ, ତା ପରବର୍ତ୍ତୀ ସମୟରେ ଯେଉଁ ବିବାଦ ଦେଖା ଦେଇଥିଲା ଏବଂ ଯେଉଁ ଝଡ଼ ଉଠିଥିଲା, ଆମେ କହିପାରିବା ତର୍କ ଆଲୋଚନା ସବୁକିଛି ଚାଲିଛି। ଠିକ ଏହି ସମୟରେ ଭର୍ତ୍ତୃହରି ମହତାବ ଲଗାତାର ଭାବେ ନିଜର ଲେଖା ଲେଖୁଛନ୍ତି ଏବଂ ଆଜି ତାଙ୍କର ପଞ୍ଚମ ଲେଖା ପ୍ରକାଶ ପାଇଛି ଏବଂ ଯାହାର ଶୀର୍ଷକ ରହିଛି ଇତିହାସ ଅତ୍ୟନ୍ତ କ୍ରୂର। ଇଏ ତାଙ୍କର ତୃତୀୟ ଆଲେଖ୍ୟ, ଯୋଉଠି ଯିଏ ରଖିଥିଲେ ଯେ ରେଭେନ୍‌ସା କିଏ ଆଉ ତାଙ୍କ ପାଇଁ କାହିଁକି ଏତେ ଦରଦ। ସେ ନିଜର ତୃତୀୟ ଆଲେଖ୍ୟରେ ବିଭିନ୍ନ ବିଷୟ ବିଷୟରେ ଆଲୋଚନା କରିଥିଲେ ଏବଂ ମୁଁ ଆପଣଙ୍କୁ ଦେଖେଇବି, ଇଏ ତାଙ୍କର ଥିଲା ପ୍ରଥମ ଆଲେଖ୍ୟ, ଇତିହାସ ଅତ୍ୟନ୍ତ କ୍ରୂର। ଇଏ ଚତୁର୍ଥ ରହିଛି। ଆମେ ଚତୁର୍ଥ ତାଙ୍କର ଯୋଉ ଲେଖାଟି ରହିଥିଲା, ସମ୍ପାଦକୀୟ ଲେଖା, ତାରି ବିଷୟରେ ଟିକେ ଆଲୋଚନା କରିବା ଯେ ଏଠି ସେ ରେଭେନ୍‌ସାରେ ଯୋଉ ପଦ ପଦବୀ ଖାଲି ପଡ଼ିଛି ସେ ବିଷୟରେ ସେ ଆଲୋଚନା କରିଥିଲେ। କ'ଣ କହିଥିଲେ ଯେ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କ ପାଖରୁ ମଧ୍ୟ ତାହାର ସତ୍ୟାସତ୍ୟ ବୁଝିଲି। ପ୍ରଫେସର ପୋଷ୍ଟ ମୋଟ 29ଟି ଥିଲାବେଳେ ଅଛନ୍ତି ମାତ୍ର 8 ଜଣ, ଖାଲି ଅଛି 21ଟି ସିଟ୍। ଆସୋସିଏଟ ପ୍ରଫେସରରେ 71ଟି ସିଟ୍ ଥିଲାବେଳେ ଅଛନ୍ତି ମାତ୍ର 18 ଜଣ, ଖାଲି ଅଛି 53ଟି ସିଟ୍। ସେଇଭଳି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟରେ 167ଟି ପୋଷ୍ଟ ରହିଛି, ଅଛନ୍ତି 83, ଖାଲି ଅଛି 84ଟି ପୋଷ୍ଟ। ଛୁଟିରେ ଅଛନ୍ତି 7 ଜଣ, ଅର୍ଥାତ୍ ଖାଲି ପଡ଼ିଛି 158 ପଦବୀ ଏବଂ ଅଛନ୍ତି 94 ଜଣ। ଇଏ ହେଉଛି ଅବସ୍ଥା ରେଭେନ୍‌ସା ବିଶ୍ୱବିଦ୍ୟାଳୟର। ଏ ଚିତ୍ର ହେଉଛି 11/5/2024, ଅର୍ଥାତ୍ ଏବେକାର ଭାଜପା ସରକାର ଦାୟିତ୍ୱ ନେବା ପୂର୍ବର ଅବସ୍ଥା। ରେଭେନ୍‌ସାରେ କ'ଣ ରହିଛି, ଯେଉଁ ପଦପଦବୀ ଗୁଡ଼ିକ ରହିଛି, ତାକୁ ନେଇ ସେ ନିଜର ଯୋଉ ଚତୁର୍ଥ ଲେଖାରେ ଲେଖିଛନ୍ତି, ଯାହାର ଶୀର୍ଷକ ରହିଛି ବିଶ୍ୱବିଦ୍ୟାଳୟ ରହିବ ରେଭେନ୍‌ସା ହଟିବ ନା ନାହିଁ। ୟାକୁ ନେଇ ସେ ଯେତେବେଳେ ଲେଖିଛନ୍ତି, ସେ ସେତେବେଳେ ଯୋଉ ଷ୍ଟାଫ ବା ଫ୍ୟାକଲ୍ଟିର ଯାହା ପ୍ରୋବ୍ଲେମ ରହିଛି ତା ବିଷୟରେ ଲେଖିଛନ୍ତି। ଏବଂ ଆଜିର ଯୋଉ ଲେଖା ରହିଛି ତା ବିଷୟରେ ମୁଁ ଆପଣମାନଙ୍କୁ କହିବି ଯେ ଆଜିର ଲେଖାରେ ମଧ୍ୟ ତାଙ୍କର ରହିଛି ଯେ ନଅଙ୍କ ଦୁର୍ଭିକ୍ଷ ପାଇଁ ଇନ୍ଦ୍ର ଦାୟୀ, ରେଭେନ୍‌ସା ନୁହଁ। ୟାକୁ ନେଇ ୟାକୁ ଭିତ୍ତି କରି ସେ ନିଜର ଲେଖା ଲେଖିଛନ୍ତି। ଏଥିରେ ମଧ୍ୟ ସେ ଅନେକ ତଥ୍ୟ ରଖିଛନ୍ତି ଦୁର୍ଭିକ୍ଷକୁ ନେଇ ଏବଂ ସେ ଗୋଟେ କଥା ଏଠି ଲେଖିଛନ୍ତି ଯେ ଅତି ସରଳ ଭାବେ କହିଥିଲେ, 1866ରେ ଓଡ଼ିଶା ଲୋକେ ଅନାହାରରେ ପ୍ରାଣ ହରାଉଥିଲା ବେଳେ ବ୍ରିଟେନକୁ ଏଠାରୁ ଯାଇଥିଲା 200 ମିଲିୟନ ପାଉଣ୍ଡ ଓଜନର ଚାଉଳ। ଏ ଲେଖା ମାଧ୍ୟମରେ ସେ ଲେଖିଛନ୍ତି, ଯେଉଁ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେ ସମୟରେ ବ୍ରିଟେନକୁ ଓଡ଼ିଶାରୁ ଚାଉଳ ଯାଉଥିଲା। ଏବଂ ଇଏ ସମ୍ପୂର୍ଣ୍ଣ ତଥ୍ୟ ସେ ରଖିଛନ୍ତି ଯେ ସେ ଲେଖିଛନ୍ତି ଯେ 1869 ଏବଂ 74ରେ ବି ଦୁର୍ଭିକ୍ଷ ପଡ଼ିଥିଲା ଭାରତର ଅନ୍ୟାନ୍ୟ ଅଞ୍ଚଳରେ। 1876 ଓ 78ରେ ମାନ୍ଦ୍ରାଜ ଅଞ୍ଚଳରେ ଦୁର୍ଭିକ୍ଷ ଯୋଗୁଁ 40 ଲକ୍ଷରୁ 50 ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଥିବା ରେକର୍ଡ କହୁଛି। ଭାଇସରାୟ ସେତେବେଳେ ଥିଲେ ଲର୍ଡ ଲିଣ୍ଟନ।
ସବୁ କିଛି ଲେଖିଛନ୍ତି। ଆରମ୍ଭରୁ ଲେଖିଛନ୍ତି ଯେ ଓଡ଼ିଶାରେ ଯୋଉ ଆମେ କେନ୍ଦ୍ରାପଡ଼ା କେନାଲ କଥା କହୁଛେ, ତାଳଦଣ୍ଡା କେନାଲ କଥା କହୁଛେ, ଯୋଉଥିପାଇଁ ରେଭେନ୍‌ସା ସାହେବଙ୍କର ଅବଦାନ କଥା ଚର୍ଚ୍ଚା ହେଉଛି, ତା ବିଷୟରେ ମଧ୍ୟ ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ତଥ୍ୟ ରଖିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ କୃଷିର ଉନ୍ନତି ପାଇଁ କେନ୍ଦ୍ରାପଡ଼ା କେନାଲ ଏବଂ ତାଳଦଣ୍ଡା କେନାଲ ରେଭେନ୍‌ସାଙ୍କର ଅବଦାନ ବୋଲି ଓଡ଼ିଶାର ଏକ ଧାରଣା ରହିଛି। ଏହା ତଥ୍ୟଭିତ୍ତିକ ନୁହଁ, କାରଣ କେନ୍ଦ୍ରାପଡ଼ା କେନାଲ ପ୍ରକଳ୍ପ ପାଇଁ ଯୋଜନା, ବ୍ୟୟ ଅଟକଳ, ଅର୍ଥ ମଞ୍ଜୁରୀ ରେଭେନ୍‌ସା ଆସିବା ପୂର୍ବରୁ ହୋଇସାରିଥିଲା। ତାଳଦଣ୍ଡା କେନାଲ ପ୍ରକଳ୍ପ ପାଇଁ ମଧ୍ୟ ଯୋଜନା ଓ ବ୍ୟୟ ବରାଦ ଆଗରୁ ଅଟକଳ ହୋଇସାରିଥିଲା। ଅର୍ଥାତ୍ ଯେଉଁ ତଥ୍ୟ ରଖାଯାଉଛି ଯେ ଓଡ଼ିଶାର ଇରିଗେସନ ବା କୃଷି କାର୍ଯ୍ୟର ଉନ୍ନତି ପାଇଁ ରେଭେନ୍‌ସାଙ୍କର ଅବଦାନ ଥିଲା, ସେ ଥିଓରିକୁ ମଧ୍ୟ ବା ସେ ତଥ୍ୟକୁ ମଧ୍ୟ ଏଠି କାଟିଛନ୍ତି ଏବଂ କହିଛନ୍ତି ଏସବୁ ଯୋଜନା ପୂର୍ବରୁ ହୋଇସାରିଥିଲା ଏବଂ ଏଥିରେ ରେଭେନ୍‌ସାଙ୍କର କୌଣସି ଅବଦାନ ନାହିଁ। ସାମାନ୍ୟ ଟିକେ ଅନୁଧ୍ୟାନ କଲେ ଏହା ବିଜ୍ଞମାନେ ଜାଣିପାରିବେ। History of Irrigation Development in Odisha ପ୍ରକାଶନ INCIB, Ministry of Water Resources, Bharat ସରକାରଙ୍କ ପକ୍ଷରୁ ଯୋଉ ଡାଟା ରହିଛି, ସେ ତା କଥା ଏଠି କହିଛନ୍ତି। ସମ୍ପୂର୍ଣ୍ଣ ଭାବେ ଆମେ କହିବାକୁ ଗଲେ ଯେ ଲଗାତାର ଭାବେ ଯାହା ନିଜର ଲେଖା ବା ଆଲେଖ୍ୟ ଲେଖୁଛନ୍ତି, ସେ ସେଥିରେ ବିଭିନ୍ନ ତଥ୍ୟ ରଖୁଛନ୍ତି। ମୁଁ କହୁଥିଲି କାଲିର ଯୋଉ ଲେଖା ଥିଲା ବା ଚତୁର୍ଥ ତାଙ୍କର ଲେଖା ଯାହା ରହିଛି ଇତିହାସ ଅତ୍ୟନ୍ତ କ୍ରୂର, ତାର ଯୋଉ ଚତୁର୍ଥ ଭାଗ ଥିଲା, ସେଠି ମଧ୍ୟ ସେ ବିଶ୍ୱବିଦ୍ୟାଳୟ ରହିବ ନା ନାହିଁ, ରେଭେନ୍‌ସା ର ନାଁ ହଟିବ ନା ନାହିଁ, ତାକୁ ଲେଖିଥିଲେ ଏବଂ ଯୋଉ ଫ୍ୟାକଲ୍ଟିର ପ୍ରୋବ୍ଲେମ ତାକୁ ସାମ୍ନାକୁ ଆଣିଥିଲେ। ଆଜିର ଯଦି ଲେଖା କଥା ମୁଁ କହିବି, ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାରୁ ବ୍ରିଟେନକୁ ଚାଉଳ ଯାଇଥିବା କଥା କହିଛନ୍ତି ଏବଂ ଇରିଗେସନର ଯୋଉ ରହିଛି କେନ୍ଦ୍ରାପଡ଼ା କେନାଲ ଏବଂ ତାଳଦଣ୍ଡା କେନାଲ, ୟାର ସମ୍ପ୍ରସାରଣ ପାଇଁ ବା ୟାକୁ ଖୋଳିବା ପାଇଁ ରେଭେନ୍‌ସାଙ୍କର ଅବଦାନ ପ୍ରସଙ୍ଗକୁ ମଧ୍ୟ ସେ ଏଇ ଯୁକ୍ତିକୁ କାଟିଛନ୍ତି ଏବଂ ଏହା ପୂର୍ବରୁ ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ଏ ସମ୍ପୂର୍ଣ୍ଣ କଥାକୁ ଆମେ ଯଦି ଲକ୍ଷ୍ୟ କରିବା, କୋଉଠି ନା କୋଉଠି ଲଗାତାର ଭାବେ ଭର୍ତ୍ତୃହରି ମହତାବ, କଟକର ସାଂସଦ, ରେଭେନ୍‌ସାର ନାଁ କାହିଁକି ପରିବର୍ତ୍ତନ ହବ ଏହା ସମ୍ପର୍କରେ ଯୁକ୍ତି ବାଢ଼ିଛନ୍ତି। ପୂର୍ବରୁ ମଧ୍ୟ ସେ କହିଥିଲେ 60 ଦଶକ, 80 ଦଶକ, 2023ରେ ମଧ୍ୟ ଯେତେବେଳେ ରେଭେନ୍‌ସା ବାଳିକା ବିଦ୍ୟାଳୟକୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ମଧ୍ୟ ସେ ଗୋଟିଏ ପ୍ରସଙ୍ଗ ଉଠେଇଥିଲେ। ଆଜି ମଧ୍ୟ କହିଛନ୍ତି ଯେ ଯେତେବେଳେ ବୃହତ୍ତର ଓଡ଼ିଶା ଗଠନ ହୋଇଥିଲା, ସେ ସମୟରେ ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗ ଉଠିଥିଲା। 1977ରୁ ଲଗାତାର ଭାବେ ଏ ନେଇ ଗୋଟିଏ ଦାବି ହୋଇ ଆସୁଛି। ସମ୍ପୂର୍ଣ୍ଣ ଘଟଣାକୁ ଲକ୍ଷ୍ୟ କଲେ ଭର୍ତ୍ତୃହରି ମହତାବଙ୍କର ଗୋଟିଏ ବଡ଼ ଷ୍ଟାଣ୍ଡ ରହିଛି ଯେ ରେଭେନ୍‌ସାର ନାଁ ବଦଳିବା ଦରକାର। ୟାକୁ ନେଇ ସେ ଆଜି ଯେତେବେଳେ ଗୋଟିଏ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ, ସେ ଗୋଟିଏ କଥା କହିଥିଲେ ଯେ ଚର୍ଚ୍ଚା ଆଲୋଚନା ହବା ଦରକାର। କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏଥିପାଇଁ ଆହ୍ୱାନ କରିଥିଲେ, ପରେ ଏହା ବିବାଦ ହେଲା ଏବଂ ବର୍ତ୍ତମାନ ତାହା ଗାଳିରେ ପରିଣତ ହୋଇଛି। ଇଏ ଥିଲା ମୁଁ ଆପଣଙ୍କୁ କହୁଥିଲି ସମ୍ପୂର୍ଣ୍ଣ ଯାହା ରହିଛି ଭର୍ତ୍ତୃହରି ମହତାବଙ୍କର ଲେଖା ବା ସମ୍ପାଦକୀୟ ଲେଖା, ଯାହା ଲଗାତାର ଭାବେ ପ୍ରକାଶିତ ହୋଇ ଆସୁଛି ଆଜକୁ 5 ଦିନ ଧରି ଏବଂ ଆଜି ଇତିହାସ ଅତ୍ୟନ୍ତ କ୍ରୂରର ପଞ୍ଚମ ଭାଗ ଆସିଛି, ଯେଉଁଥିରେ ନଅଙ୍କ ଦୁର୍ଭିକ୍ଷ ପାଇଁ ଇନ୍ଦ୍ରଦେବ ଦାୟୀ ନା ରେଭେନ୍‌ସା ଦାୟୀ ସେ ପ୍ରସଙ୍ଗ ରଖିଛନ୍ତି, ତମାମ ବିଷୟରେ ଆଲୋଚନା କରିଛନ୍ତି। ଭାରତର ଅନ୍ୟ କେଉଁ ଜାଗାରେ ଦୁର୍ଭିକ୍ଷ ସେ ସମୟରେ ପଡ଼ିଥିଲା ତା ବିଷୟରେ ମଧ୍ୟ କହିଛନ୍ତି। କେନାଲ ଖୋଳିବା ପାଇଁ ରେଭେନ୍‌ସା ସାହେବଙ୍କର ଅବଦାନ, ଯୋଉ କେନ୍ଦ୍ରାପଡ଼ା କେନାଲ ଏବଂ ତାଳଦଣ୍ଡା କେନାଲ କଥା କୁହାଯାଉଛି, ତାଙ୍କର ଯୋଉ ଅବଦାନ କଥା କୁହାଯାଉଥିଲା, ତାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ରେଭେନ୍‌ସାର ନାଁ ପରିବର୍ତ୍ତନ ହବା ଦରକାର କି ଦରକାର ନୁହଁ, କଣ ରହିଛି ଆପଣଙ୍କ ମତାମତ, ତଳେ କମେଣ୍ଟ ମାଧ୍ୟମରେ ଲେଖି ଆମକୁ ଜଣାନ୍ତୁ।